କେନ୍ଦ୍ରାପଡ଼ା ଜିଲ୍ଲାର କେରୋ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ। କେରୋ ପଞ୍ଚାୟତ ବିଜେଡି ସଭାପତି ଅଶୋକ କୁମାର ବରାଳଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ବିଜେଡି କର୍ମୀମାନେ ପ୍ରତିବାଦ କରିଛନ୍ତି। ତୁଚ୍ଛାଟାରେ ବିଜେପି ରାଜନୀତି କରି କେନ୍ଦ୍ରାପଡ଼ା ନଗର ସଭାପତି ଦିଲ୍ଲୀପ କୁମାର ଦାସଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ପୁରୁଣା ବସ୍ଷ୍ଟାଣ୍ଡଠାରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ କୁଶପୁତ୍ତଳିକା ଜଳାଇଥିଲେ। କେନ୍ଦ୍ରାପଡ଼ା କେତେକ ବିଜେଡି କର୍ମୀମାନେ ବାହାରି ବିଜେଡି ସପକ୍ଷରେ ନାରା ଦେବା ସହ ବିଜେପି ବାଲା ମିଛରେ ବିନା ଦୋଷରେ ବିଜେଡିକୁ ବଦନାମ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି।
ଏଇଟାକୁ ଗୋଟେ ହାଇଲାଇଟ୍ ହେଇକିରି ବିଜେଡ଼ିକି ବଦନାମ କରୁଛନ୍ତି ଆଉ ଶଶି ଭାଇକି ବଦନାମ କରୁଛନ୍ତି। ଆଉ ଏଇଟା ହେବା କଥା ନୁହଁ। ବିଜେଡ଼ି ଦଳ ସମ୍ପୂର୍ଣ୍ଣ ନିଷ୍ଠାପର ଆଉ ଇଏ ମାନେ ଦୁର୍ନୀତି ବିରୁଦ୍ଧରେ ଯାଏ। ଏଇଟା କୌଣସି କ୍ଷେତ୍ରରେ ବି ଏଟା ପ୍ରଯୁଜ୍ୟ ନୁହେଁ। ବିଜେପି ବାଲା ଅତି ଘୋର ମାନେ ଅନୁତାପ କରିବା କଥା ଆଉ ଶଶି ଭାଇଙ୍କ ପାଖରେ ଏଇଟା ଭୁଲ ମାଗିବା କଥା, ବିଜେଡ଼ି ଦଳ ପାଖରେ ଭୁଲ ମାଗିବା କଥା। ଏ ଅପପ୍ରଚାରକୁ ଆମେ ଘୋର ଭାବରେ କୋର ବିଜେଡ଼ି ତରଫରୁ ନିନ୍ଦା କରୁଛୁ।
ମାନ୍ୟବର ବିଧାୟକଙ୍କୁ ବଦନାମ କରିବା ପାଇଁ ତୁଚ୍ଛାହୀନ ରାଜନୀତି କରି କିଛି ପ୍ରମାଣ ନଥାଇ ଏମିତି କରିବା ବିଜେପିର ହୀନ ରାଜନୀତି ବୋଲି କୋର ଗ୍ରାମ ପଞ୍ଚାୟତ ବିଜେଡି ତୀବ୍ର ନିନ୍ଦା କରିଛି। ଏହି ସଭାରେ ଶତାଧିକ କେରୋ ପଞ୍ଚାୟତର ବିଜେଡି କର୍ମୀମାନେ କେରୋ ପଞ୍ଚାୟତର ପାଳକଣ ଗାଁର ମା ବସୁଳାଇ ଠାକୁରାଣୀ ପୀଠଠାରେ ଏକାଠି ହୋଇ ବିଜେପିକୁ ତୀବ୍ର ନିନ୍ଦା କରିବା ସହିତ ଘୋର ବିରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶରତ ସାମଲ, ରବୀନ୍ଦ୍ର ସେଠୀ, ପଦ୍ମଚରଣ ସୂତାର, ଜଗନ୍ନାଥ ନାୟକ, ସରସ୍ୱତୀ ସାହୁ, ପ୍ରମିଳା ସୁତାର, ଇତିଶ୍ରୀ ସାହୁ ପ୍ରମୁଖ ଉପସ୍ଥିତ ରହି ବିକ୍ଷୋଭ କରିବା ସହ ତୀବ୍ର ନିନ୍ଦା କରିଛନ୍ତି।
ଯୋଉ ବିଜେପି ଏବେ ବିଧାୟକଙ୍କର ଯୋଉ କୁଶପୁତ୍ତଳା ଦାହ କରିଛି, ଆପଣ ଆକୁ କେମିତି ଦେଖୁଛନ୍ତି?
ତାକୁ ଅନୁଚିତ ଭାବରେ ଆମେ ତ ଦେଖୁଛେ, ଗୋଟେ ଗ୍ରହଣ କରିବାକୁ ଆମେ ଅନୁଚିତ।
ଆପଣଙ୍କୁ ଲାଗୁଛି ରାଜନୀତି କରୁଛନ୍ତି?
ନା, ଇଏ ରାଜନୀତିର ସବୁ ଅବିବେକ କାମ ଗୁଡ଼ିଏ କରୁଛନ୍ତି ଧରିକି।
ଏସବୁ ମାନେ ଯେତେବେଳେ ହେଉଛି, କଥା ଉଠୁଛି, ତ ବିଧାୟକଙ୍କୁ ଏମିତି ଅପମାନ କରିବା ପାଇଁ କ'ଣ ଲାଗୁଛି? ଆପଣ ଷଡ଼ଯନ୍ତ୍ର କିଛି ଅଛି କି?
ହଁ, ଷଡ଼ଯନ୍ତ୍ର ଏଥିରେ କରୁଛନ୍ତି ଆଉ ନିନ୍ଦା କରିବା ପାଇଁ ଏଇଟାକୁ କରୁଛନ୍ତି, ଗୋଟେ ଦଳକୁ ଇଏ କରିବା ପାଇଁ ଆଉ।
ଆପଣ କ'ଣ କହୁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ତାଙ୍କ ପାଖରେ ଆମେ ଟିକେ ଅନୁରୋଧ କରୁଛୁ, ଏଇଟା କ୍ଷମା ପ୍ରାର୍ଥନା ଟିକେ ତାଙ୍କ ପାଇଁ କରିଦେବା।
ଅଶୋକ କୁମାର ବରାଳ, ବିଜୁ ଜନତା ଦଳ ସଭାପତି, କୋର ଗ୍ରାମ ପଞ୍ଚାୟତ। ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଜିତିବା ପରଠାରୁ ଯେଉଁ ଯେଉଁ ବିକାଶମୁଖୀ କାମ, ଲୋକାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତା ଦେହରେ ଅତିଷ୍ଠ ହେଇକରି ବିଜେପି ନଗର ସଭାପତିଙ୍କ ତରଫରୁ କିମ୍ବା ତାଙ୍କ ଦଳ ତରଫରୁ ସେ ଯେଉଁ ଅସହିଷ୍ଣୁତାର ପରିଚୟ ଦେଇକରି ଏଇ ଗତ ସପ୍ତାହରେ ତାଙ୍କର ମାନ୍ୟବର ବିଧାୟକଙ୍କର ଗୋଟେ କୁଶପୁତ୍ତଳିକା ଦାହ କରିଥିଲେ। ଜଣେ ବ୍ୟକ୍ତି ବିଶେଷକୁ ତାଙ୍କ ସହିତ ଯୋଡ଼ିକିରି, ସେଇଟାକୁ ଘୋର ଆମେ ନିନ୍ଦା କରୁଛୁ। ସେ ଜିନିଷଟା କରିବାର ଉଚିତ ନଥିଲା। କୁଶପୁତ୍ତଳିକା ଦାହ କରାଗଲା ମାନ୍ୟବର ବିଧାୟକଙ୍କର, ତାପରେ ପରେ ଆମ ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରେସ୍ ମିଟ୍ କରାଯାଇଥିଲା ଯେ ଏଇ ଯେଉଁ କୁଶପୁତ୍ତଳିକା ଦାହ କରାଗଲା, ତାର ପ୍ରତିବାଦ କରିକିରି ଏଇଟା ମିଥ୍ୟା ଜିନିଷ, ଏ ଜିନିଷକୁ ଘୃଣା ମାନେ ପସନ୍ଦ ନ କରିକିରି ଆମ ପକ୍ଷ ଦଳ ତରଫରୁ ଯେତେବେଳେ ଗୋଟେ ପ୍ରେସ୍ ମିଟ୍ କରାଗଲା, ତାପରେ ପରେ ଜଷ୍ଟ ଗତକାଲି ବିଜେପି ଦଳ ପକ୍ଷରୁ ଗୋଟେ ପ୍ରେସ୍ ମିଟ୍, ଅନୁରୂପ ପ୍ରେସ୍ ମିଟ୍ କରାଯାଇଥିଲା। କିନ୍ତୁ ମୋର କହିବା କଥା, ବିଜେପି ଯେଉଁଟା ଗତକାଲି ପ୍ରେସ୍ ମିଟ୍ କରିଥିଲା, ସେଥିରେ ସେମାନେ ନିଜେ ସ୍ୱୀକାର କରୁଛନ୍ତି ଯେ ଜନୈକ ବ୍ୟକ୍ତି ଯେ ମ୍ୟୁନିସିପାଲିଟିର ଜଣେ ସରକାରୀ କର୍ମଚାରୀ ଥିଲେ, ସିଏ 2011-12 ମସିହାରେ ଦୁର୍ନୀତିରେ ଲିପ୍ତ ରହିକରି ତାଙ୍କ ବିରୁଦ୍ଧରେ ସୋକଜ୍ ନୋଟିସ୍ ହେଇଥିଲା। ସେ ବି ହାଇକୋର୍ଟରୁ ଆଗୁଆ ଜାମିନ ଆସିଥିଲେ। ଆଚ୍ଛା, ସେତେବେଳେ 2011 ମସିହାରେ ଶଶିଭୂଷଣ ବେହେରା ମହୋଦୟ ତ ଦିଲ୍ଲୀରେ ରାଜ୍ୟସଭା ସାଂସଦ ଥିଲେ। ତେଣୁ ସିଏ ତାଙ୍କ ନାଁଟାକୁ ଏଠି କେମିତି ଯୋଡ଼ିକିରି ତାଙ୍କ ସହିତ ବର୍ତ୍ତମାନ 2019ରେ ଶଶିବାବୁ ଆସିଲେ ଆମର ବିଧାୟକ ହେଇକିରି, ତେଣୁ ତାଙ୍କର ତାଙ୍କ ସହିତ କ'ଣ ସମ୍ପର୍କ ଅଛି? ଇଏ ଯେଉଁ ବିଜେପି ଦଳ ଯେଉଁ ତାଙ୍କ ସହିତ ମାନେ ଇଏଟା ଅପପ୍ରଚାର କରିକିରି ଯେଉଁ ଇଏଟା ଆମର କୁଶପୁତ୍ତଳିକା ଦାହ କଲେ। ଏଇଟା ମାନେ ଯେଉଁ ଆମ ଘୋର ନିନ୍ଦନୀୟ। ଆମ ଦଳ ତରଫରୁ ଯେଉଁଟା କୁହାଯାଇଥିଲା ଯେ ଔଷଧ ବିକଳରେ ତାଟିଆ କାମୁଡ଼ିଆ ଭଳି ବିଜେପି କାମ କରୁଛି, ମୋ ମତରେ ଏଇଟା ମାନେ ଆ ବେଲ୍ ମୁଝେ ମାର ଭଳିଆ ଯେ ସେମାନେ ନିଜକୁ ନିଜେ ମାନି ଯାଉଛନ୍ତି ଯେ ଶଶିଭୂଷଣ ବେହେରା ମହୋଦୟ ଏ ଆଙ୍କ ସହିତ କୌଣସି ସମ୍ପର୍କ ହିଁ ନଥିଲା।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।